ଆଶୀର୍ବାଦ ଥାଉ ପ୍ରଭୁ ଜଗନ୍ନାଥଙ୍କର, ହସୁଥାଅ ବାସୁଥାଅ ସୁଭାନି ସଂସାର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ରାଜା, ଓଲିଉଡ଼ର ରାଣୀ ଆମ ଗହଣରେ ଅଛନ୍ତି। ସେ ଆଉ କେହି ନୁହଁ, ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ମଣ୍ଟୁ ଏବଂ ତାଙ୍କର ଧର୍ମପତ୍ନୀ ଆମ ଗହଣରେ ଅଛନ୍ତି ଶ୍ରୀମତୀ ଅନିଶା ଶର୍ମା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। Happy anniversary to both of you. ଭାଇ ଭାଉଜ, କେମିତି ଅଛନ୍ତି ଆଉ କ'ଣ ଖବର?
Thank you.
Thank you so much. କେମିତି ଅଛୁ ତ ତମ ସାମ୍ନାରେ ଅଛୁ।
ତ କାଲି ରାତି ଯେତେବେଳେ 12ଟା ବାଜିଗଲା, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ପୁରା ଏକାଠି ହେଇଗଲା ଠିକ୍ ରାତି 12ଟା ବେଳେ, ତ କ'ଣ ଉପହାର ଦେଲେ ଭାଉଜଙ୍କୁ ଭାଇଆ, କ'ଣ କହିବେ?
ଭାଉଜ କହିବେ।
ଆମର ରିଏଲ୍ ଉପହାର ଜାଣିଛ, ଆମକୁ ଦେଇଛନ୍ତି ଆମ ଫ୍ୟାମିଲି, ଯେଉଁ ଛୁଆମାନେ, ଭଣଜା ଭାଣିଜୀ ଯେତେ ସୁଦାନ, ଏମାନେ ସବୁ ମିଶିକି ପୁରା ଘର ସଜେଇଥିଲେ। ଦେ ୱର୍ ଲାଇକ୍ ପୁରା କ୍ୟାଣ୍ଡେଲ୍ସ ଆଉ ଫ୍ଲାୱାର୍ସରେ ପୁରା ଡେକୋରେଟ୍ କରିଥିଲେ, ବଲୁନ୍ସ, ମାନେ ନିଜ ବୁଦ୍ଧି ଖର୍ଚ୍ଚ କରିକି ସେମାନେ ସବୁ କରିଥିଲେ। ସୋ ସୁଇଟ୍ ଅଫ୍ ଦେମ୍। ବାସ୍ ଫ୍ୟାମିଲିରୁ ଯେତେବେଳେ ଏତେ ଭଲ ପାଇବା ମିଳେ ଇନ୍ ଲଜ୍ ମାନଙ୍କଠୁ ନା, Nothing better.
ଆଜ୍ଞା।
ବହୁତ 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 ଖୁସି ହେଇଥିଲି ମୁଁ।
ତ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ଆଜି ଏକାଠି ହେଇଥିଲେ, କେକ୍ ନେଇକି ଆସିଥିଲେ, ଫୁଲ ନେଇକି ଆସିଥିଲେ। କିଛି ପିଲା ସାୟରୀ, I think ନୀଲ ଆପଣଙ୍କ ପାଇଁ ଗୋଟେ ସାୟରୀ ଲେଖିକି ଦେଇଥିଲେ। ତ କ'ଣ କହିବେ, କେତେ ହାର୍ଟ ଟଚିଂ, କେତେ ହୃଦୟ ସ୍ପର୍ଶୀ ଲାଗିଥିଲା, କ'ଣ କହିବେ ଭାଉଜ?
ନାଇଁ, ସେଇଟା ତ ଆମ ପାଇଁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ। ଆଉ ମୁଁ କହିବି ଯେ ସମସ୍ତଙ୍କର ଯେଉଁ ଭଲ ପାଇବା ମିଳୁଛି, ସେ ଭଲ ପାଇବା ସବୁବେଳେ ମିଳୁ, ଆହୁରି ଅଧିକା ବି ଆସ, ମାନେ ଯେ ଅଧିକା ଅଧିକା ମିଳୁ ସବୁବେଳେ। And thank you so much. ସେମାନେ ତାଙ୍କ ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ିକି ଆମ ପାଇଁ ଆସିଛନ୍ତି, ଆମକୁ ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ସବୁବେଳେ ଯେମିତି ଥିଲୁ ସେମିତି ରହିବୁ,
ଆମେ ତାଙ୍କ ପାଖରେ ଋଣୀ।
ଯେମିତି ଥିଲେ ସେମିତି ରହିବୁ। ଆଉ ସେଇଟା ତାଙ୍କର ବଡ଼ପଣ, ସେମାନେ ଆମକୁ ସେତିକି ଭଲ ପାଉଛନ୍ତି ବାସ୍।
ଆଜ୍ଞା।
ଆଉ ଏଇଟା ଆମର ଆଶୀର୍ବାଦ ଭଗବାନଙ୍କର ଆମ ପ୍ରତି।
ଆଚ୍ଛା ଭାଇ, କିଛି ଦର୍ଶକ ମୋତେ ପ୍ରଶ୍ନ ପଚାରିଥିଲେ, ଆଚ୍ଛା ଭାଇ, ଭାଉଜଙ୍କ ସହ କେବେ ପ୍ରଥମେ ଦେଖା ହେଇଥିଲା, ତ କେମିତି ଭଲ ପାଇବା ଆରମ୍ଭ ହେଇଥିଲା, ସେ ବିଷୟରେ କିଛି କୁହନ୍ତୁ।
ଭଲ ପାଇବା ତ କେବେ ଆରମ୍ଭ ହେଇଥିଲା ସେମିତି କିଛି ଡେଟ୍ ନାହିଁ, ସେଇଟା ତ ନର୍ମାଲି ମାନେ ଟାଇମ୍ ଟାଇମ୍ରେ ଗ୍ରୋ କରିଥିଲା। ଆଣ୍ଡ ଦେଖା ହେଇଥିଲା ଫାଷ୍ଟ ସ୍ୱାଭିମାନ ସିରିଏଲ୍ ଯେତେବେଳେ ମୁଁ କଲି, ଫାଷ୍ଟ ମେକଅପ୍ ଟେବୁଲରେ ବସିଥିଲି, ସେବେ ଦେଖା ହେଇଥିଲା ଫାଷ୍ଟ।
ତ କେମିତି ପ୍ରପୋଜ କିଏ କରିଥିଲେ, ଭାଉଜ କରିଥିଲେ ନା ଆପଣ ପ୍ରପୋଜ କରିଥିଲେ?
ହେଇଯାଇଥିଲା ଆଉ।
ତଥାପି ଯେଉଁ ଦର୍ଶକ ଅପେକ୍ଷା କରି ବସିଛନ୍ତି, ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ ସେହି ଉତ୍ତର ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।
ନାଇଁ, ମୁଁ କରିଥିଲି ସେମିତି, ମାନେ ସ୍ପେସିଫାଇଡ ନୁହଁ, ମୁଁ ହିଁ କରିଥିଲି।
ଆଚ୍ଛା।
ଯେକୌଣସି ବହୁତ ଦିନ ମିଶିଲା ପରେ, ମାନେ ଫ୍ରେଣ୍ଡସିପ୍ ଯେତେବେଳେ ଥିଲା, ମୁଁ ଭାବିଲି ଯେ ମୋତେ ବୁଝିପାରିବେ and ଆଗକୁ ଆଉ ଜୀବନ ତାଙ୍କ ସହିତ ମୁଁ କାଟିପାରିବି।
ଆଚ୍ଛା ଭାଇ, ଗୋଲାପ ଫୁଲ ନେଇକି ଆପଣ ପ୍ରପୋଜ କରିଥିଲେ ନା କେମିତି କ'ଣ?
କେତେ ମୁଁ ଠିକ୍ କାଟୁଛି ଭୁଲ କରିଛି ସେ ଜାଣିଛି। ନାଇଁ, ସେମିତି ଫିଲ୍ମି ମୁଁ ଜମା ବି ନୁହଁ।
ନା ନା ନା, ଯୋଉ ମୋ ବର୍ଥଡେ ଥିଲା, କେକ୍ ନା।
ସେମିତି ଫିଲ୍ମି ନୁହଁ, ନର୍ମାଲି ବାସ୍ ନର୍ମାଲ ଲାଇଫ।
ନର୍ମାଲ, ଆମର ନର୍ମାଲ ଲାଇଫ।
ଆଚ୍ଛା ଭାଉଜ, ସେତେବେଳେ ଆପଣ କେତେ ଦିନ ଟାଇମ୍ ନେଲେ ହଁ କହିବା ପାଇଁ?
ଆରେ ମୁଁ ଟାଇମ୍ ସେମିତି କିଛି ନେଇନଥିଲି, ବଟ୍ ଯେମିତିକି ମୁଁ ଜବ୍ ଛାଡ଼ିକି ଆସିଥିଲି ବାଙ୍ଗଲୋରରୁ, ତ ମୁଁ ବାଙ୍ଗଲୋର ପଳେଇ ବି ଯିବାର ଥିଲା ପୁଣି ସ୍ୱାଭିମାନ ପରେ।
ଲେଟର୍ ଅନ୍ ଯେତେବେଳେ ଏମିତି ଫିଲ୍ ହେଲା ମୋତେ, ସମସ୍ତେ ମାନେ ସ୍ୱାଭିମାନ ଟିମ୍ ବି ଇଭିନ୍ ଏମିତି ରିଏଲାଇଜ୍ କରେଇଲେ, ମାନେ ମଣ୍ଟୁ ବି ସବୁବେଳେ ଏମିତି ଗୋଟେ ଇମୋସନାଲ୍ କଥାବାର୍ତ୍ତା ଏମିତି କରିବେ କି ସିରିୟସଲି ତମେ ଯାଇକି ଆଉ ବାଙ୍ଗାଲୋରରେ ରହିପାରିବ?
ସେ କହିଥିବେ, ଏ ଅନିଶା, ତୁମ କहाँ हो?
ସେତେବେଳେ ଆମେ ବହୁତ ଆକ୍ଚୁଆଲି ବହୁତ ଭଲ ସାଙ୍ଗ ବି ଥିଲୁ, ନାଇଁ କି ଖାଲି ଏମିତି ଯେଉଁ କ'ଣ ଗ୍ରୋ କରିଥିଲା ଏମିତି ଭଲ ପାଇବା, ସେମିତି କିଛି ନୁହେଁ, ବଟ୍ ବହୁତ ଭଲ ସାଙ୍ଗ ବି ଥିଲୁ। ତ ମୋତେ ବହୁତ ଜଣ ଏମିତି କହିଥିଲେ କି I serious କି ତମେ ଯାଇକି ପୁଣି ବାଙ୍ଗାଲୋରରେ ଏମିତି ପୁଣି କ୍ୟାଜୁଆଲ୍ ହେଇକି ପୁଣି ରହିପାରିବ, ଏମିତି ସବୁ। ତାପରେ ଏମିତି ରିଏଲାଇଜ୍ ବି ହେଲା। ତାପରେ ମୁଁ ଯଦି ମୋ ଭାଗ୍ୟ ଥିଲା କଟକରେ, ସୋ
ମାନେ ଭଗବାନ ଲେଖିକି ପଠେଇଥିଲେ ଯେ ଗୋଟେ ଟୋକାଟା ରହୁଛି ମଣ୍ଟୁ ବୋଲି, ସେ ଅନିଶାକୁ ହିଁ ବାହା ହବ, ତ ଲେଖିକି ପଠେଇଥିଲେ।
ହଁ, ସେମିତି ହିଁ ହୁଏ ନା ବାବା। ଆମର କେତେଟା ଗୁଣ ମିଶିଛି କହିଦିଅ। ଆମର 36ଟା ଗୁଣରୁ ଯୋଉ କୁହନ୍ତି ଯୋଉ ରାଜଯୋଟକ ନା, 32ଟା ଗୁଣ ଆମର ମିଶିଛି।
ଆରେ ବାह, ବହୁତ ବଢିଆ। ସେଥିପାଇଁ ତ ମୁଁ କହିଲି ଓଲିଉଡର ରାଜା ଆଉ ରାଣୀ ବୋଲି କହିଲି, ସମ୍ବୋଧନ ମୁଁ କଲି।
ତମେ ଯୋଉ ନିଜକୁ ରାମ କୁହ, ତମେ ସୀତା।
ସୀତା କୋଉଠି ନା କୋଉଠି ଥିବେ, ସୀତା ଏଇନା କୋଉଠି ମଡର୍ନ ରାବଣ ସହ ଏଇନା ଯଦି ବୁଲାବୁଲି କରୁଥିବେ, ମୁଁ କୋଉ ଥୋଡ଼ି ନା ଜାଣିଛି। ଆଚ୍ଛା ଭାଇ, କ'ଣ କହିବେ, ଘରେ କେମିତି କ'ଣ କହିଥିଲେ ଯେତେବେଳେ ଆପଣ ଭାଉଜଙ୍କୁ ଭଲ ପାଉଥିଲେ? ଘରେ କେମିତି ଆପ୍ରୋଚ୍ କରୁଥିଲେ, କେମିତି ବୁଝେଇଥିଲେ, କ'ଣ କହିବେ?
ନାଇଁ, ଘର ଫ୍ୟାମିଲି ବହୁତ ବଢ଼ିଆ, ସମସ୍ତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ବହୁତ ଭଲ ପାଆନ୍ତି ମୋତେ।
ଆଜ୍ଞା।
ମତେ ବି।
ଦେଖ, ଏ ଯୋଉ ଚାରିଟା ଗୁଣ ମିଶିନି, ସେଥିରୁ ଇଏ ଗୋଟେ ହେଲା, 36ଟାରୁ 32ଟା ମିଶିଲା। ତ ସମସ୍ତେ ବହୁତ ମାନେ ଯେହେତୁ ସମସ୍ତେ ଭଲ ପାଆନ୍ତି, ଯାହା କହିଲେ ମୋ କଥା ମାନେ ସମସ୍ତେ ଶୁଣନ୍ତି, ସେଇଟା ତାଙ୍କର।
ଇନଫ୍ୟାକ୍ଟ ଘର ଲୋକ ହିଁ ବୋଧେ ଆମଠୁ ବେଶୀ ଜଲ୍ଦି ରିଏଲାଇଜ୍ କରିଯାଇଥିଲେ କି ସେମାନେ ବାହା ହେଇଯିବା ଉଚିତ। ଆଉ ମନେ ଅଛି ଯୋଉ ମାଉସୀ ଆସିଥିଲା, ସେଇଠୁ ତ କଥା ଷ୍ଟାର୍ଟ ହେଇଥିଲା।
ଭାଉଜ, କ'ଣ କହିବେ, ଯେତେବେଳେ ଭାଇ ସୁଟିଂ ସେଟ୍ରୁ ଲେଟ୍ ନାଇଟ୍ରେ ଫେରନ୍ତି ଘରେ, ତ ଆପଣ କେତେ ଟ୍ୟୁସନ୍ କରନ୍ତି ଭାଇଙ୍କୁ?
ନେଭର। ମୁଁ ବୁଝେ, କାରଣ ମୁଁ ବି ସେଇ ପ୍ରଫେସନ୍, ମୁଁ ଜାଣିଛି ଆକ୍ଟିଂଟା କେତେ କଷ୍ଟ। ଗୋଟେ ଯଦି ମାନେ ଜଣେ ହଜବେଣ୍ଡ ଯଦି ଘରକୁ ଫେରୁଛି, ଯଦି ମୁଁ ତାଙ୍କୁ ରାଗିବି, ସେ ଅବଭିୟସଲି ଫ୍ରଷ୍ଟ୍ରେଟେଡ୍ ହେଇଯିବ। ତ ମୁଁ ବି ୱେଟ୍ କରିଥାଏ, ମାନେ ଇଭେନ୍ 12ଟା ଯାଏ I can tolerate. ତାପରେ କ'ଣ ହୁଏ, ମୁଁ କହିବି କେତେବେଳକୁ ଆସୁଛ ବାବା କେତେ, I just gate worried. ନାଇଁ କି ମୁଁ ଆସିଲେ କିଛି ସେମିତି ଟ୍ୟୁସନ୍ କରେନି କି କିଛି ନାହିଁ।
ଆଚ୍ଛା ଭାଇ, କ'ଣ କହିବେ, ଲକ୍ଷ୍ମୀ ପ୍ରତିମା ଭଳି ଏକ ସୁନ୍ଦର ସ୍ତ୍ରୀ ପାଇଛନ୍ତି ଅନିଶା ଭାଉଜଙ୍କୁ, ତ କ'ଣ କହିବେ?
ଲକ୍ଷ୍ମୀ ହଉ, ମୁଁ ବହୁତ ଖୁସି ଆଉ ସେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ କରୁଛନ୍ତି। ଆଉ ମୁଁ କେତେ ସପୋର୍ଟ କରେ, ମୁଁ କେତେ ତାଙ୍କୁ ଖୁସିରେ ରଖିଛି, ସେ କେତେ ସିଏ ଜାଣିଥିବେ। ମୁଁ ଯଦି ବି ଠିକ୍ସେ ରଖୁନଥିବି, ଭଲ ଦିନକୁ ଦିନ ଚେଷ୍ଟା କରିବି ଆହୁରି ଖୁସିରେ ରଖିବା ପାଇଁ। ମୁଁ ସବୁବେଳେ ମୋର ମାନେ ଚେଷ୍ଟା କରେ। ଆଣ୍ଡ ସିଏ ମୋର ସ୍ତ୍ରୀ ବହୁତ କମ୍, ସାଙ୍ଗ ବହୁତ ଅଧିକା, ଆଣ୍ଡ ସେଇଭଳିଆ ଗୋଟେ ରିଲେସନ୍ ଆମର। ଆଣ୍ଡ ମୁଁ ନିଶ୍ଚିନ୍ତ ଭାବରେ ଭାଗ୍ୟବାନ କି ତାଙ୍କୁ ପାଇଛି।
Not only ମି, ଆମର ଯେଉଁ ଫ୍ୟାମିଲି ମେମ୍ବର୍ସ, ଆମ ନଣନ୍ଦ ହେଇଯାଆନ୍ତୁ କି ଆମ ଭଣଜା ଭାଣିଜୀ ହେଇଯାଆନ୍ତୁ କି ଯିଏ ବି, ଆମେ ମାନେ ଅଲ୍ ଆର୍ ଲାଇକ୍ ଆମେ ବହୁତ ଭଲ ସାଙ୍ଗ। ସେଇଥିପାଇଁ କିଛି ଡର ବି ଲାଗେନି ତାଙ୍କୁ ସବୁ ସେୟାର କରିବାକୁ। ସେମାନେ ବି ଆସିକି ଆମକୁ ସବୁ କିଛି ସେୟାର କରନ୍ତି। ତ ଆମକୁ ସେଇମାନେ ହିଁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଆମକୁ ହିଁ ଠେଲି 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 ଆଗକୁ ନେଇ ଚାଲିଛନ୍ତି।
ଆଚ୍ଛା ଭାଉଜ, କ'ଣ କହିବେ, ଏତେ ସୁନ୍ଦର ହ୍ୟାଣ୍ଡସମ୍ ଟୋକାକୁ ଆପଣ ଭଲ ପାଇକି ବାହାଇଛନ୍ତି, କେତେ ଖୁସି ମାନେ ଆପଣଙ୍କର ହିରୋକୁ ନେଇକି? ଆଉ ଆଜି ଆନିଭର୍ସରୀ, ତ କ'ଣ ଆଜି ଶପଥ ପାଠ ଆଜି କ'ଣ ଗ୍ରହଣ ଆଜି କରିବେ?
ନା ଶ୍ରୀରାମ, ତ ଲାଜ ଲାଗୁଛି। ନାଇଁ, ଆକ୍ଚୁଆଲି ବହୁତ ଖୁସି, ବହୁତ ଖୁସି। ଯେତେବେଳେ ଗୋଟେ ଭଲ ଲାଇଫ୍ ପାର୍ଟନର ଫ୍ରେଣ୍ଡ ହିସାବରେ ମିଳେ ନା, ନଥିଙ୍ଗ ବେଟର। ବହୁତ ଖୁସି ଯେ ଯେମିତି ସେ କହିଲେ କି ସେ ମୋତେ ଖୁସିରେ ରଖିପାରୁଛନ୍ତି କି ନାହିଁ। ଖୁସି ରଖିବା କାହା ଉପରେ ଡିପେଣ୍ଡ କରେ ନାହିଁ।
ଆଜ୍ଞା।
ନିଜେ ଚାହିଁଲେ ହିଁ ଆମେ ନିଜେ ଖୁସି ରହିପାରିବା। So I am happy with him. ତ ଆମେ ଦି ଜଣ ପରସ୍ପର ସହିତ ଖୁସି ଅଛୁ, if I am not wrong.
ଗୋଟେ
ହଁ, ସେ ଯଦି ମୋତେ
ଗୋଟେ ଗୀତ ମନେ ପଡୁଛି, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଟାନା ଟାନା ଗୀତ ମନେ।
ସେଟା ତ ସିଙ୍ଗର ବି ହେଇଗଲାଣି।
ନା, ସେ ଯୋଉ ସୀତାଙ୍କୁ ପଟେଇବା ପାଇଁ ଶିଖୁଛନ୍ତି ନା।
ସୀତା ଆସିଲେ ଗୀତ ଗାଇବି ଆଉ ପକ୍କା ଗାଇବି ଆଉ।
କେମିତିଆ ସୀତା ଦରକାର ତମକୁ? ଆଜି ଆମର ଆନିଭର୍ସରୀ, ଆମେ ତମକୁ ଆଶୀର୍ବାଦ କରିବୁ ବହୁତ ଭଲ ସୀତା ମିଳିପାରିବ ତମକୁ।
ପୁରା ଯେମିତି ମୋ ଭାଉଜଙ୍କ ପରି ଗୋଟେ ଭଲ ଝିଅଟେ ଦରକାର, ଯିଏ ମାନେ ଯେମିତି ମୋ ଭାଉଜ ମୋ ଭାଇକୁ ବୁଝିପାରୁଛି, ସେମିତି ସ୍ତ୍ରୀ ମୋତେ ବୁଝିପାରୁଥିବ। That's it.
That's it.
Yeah.
Yo.
Thank you so much ଭାଉଜ, ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁ ଦର୍ଶକ ଅପେକ୍ଷା କରିଛନ୍ତି ଏଇ ଭିଡ଼ିଓ ପୋଷ୍ଟ ହେବ ଏବଂ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଲାଷ୍ଟ ଥର ଶ୍ରୀରାମ ବାବୁଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
Sriram is most
Is our Rama and modern Rama.
handsome, dashing, very dedicated about his work. Thank you so much, Sriram.
ସୁସ୍ୱାଗତମ।
ତମକୁ ଆମେ ଆମ ଅଲିଉଡ଼ ଫ୍ୟାମିଲିରେ ପାଇକି ବହୁତ ଧନ୍ୟ। ତମ ସୀତା ଆସିଲେ ବି ଆମେ ଚାହୁଁ କି ସେ ତୁମକୁ ବହୁତ ଭଲସେ ବୁଝନ୍ତୁ।
ଆଉ ତମେ ଆଜି ଯେମିତି ଅଛ ସେମିତି ରୁହ। ସୀତାଙ୍କ ପାଇଁ ଆମକୁ ଭୁଲିକି ପର ହେଇଯାଏ, ପର କରିଦିଏ।
ସେ ବି ଆମ ଅଲିଉଡ଼ର ହିସ୍ସା ହୁଅନ୍ତୁ, ଆମେ ଏତିକି ଆଶୀର୍ବାଦ କରୁଛୁ।
ମୁଁ ସବୁବେଳେ ଅଛି, ରହିଛି, ଥିବି, ଆଗକୁ ବି ରହିଥିବି।
ଏଟା ସୀତାଙ୍କ ପାଇଁ ନା ଆମ ପାଇଁ?
ମାନେ ସମସ୍ତଙ୍କ ପାଇଁ।
ଆଚ୍ଛା, ହଉ, ଠିକ ଅଛି।
ତ ଏମିତି ସବୁବେଳେ ଆପଣ ହସୁଥାନ୍ତୁ।
ଏ ଶ୍ରୀରାମ, ଟେଲ୍ ମି ୱାନ୍ ଥିଙ୍ଗ, ତମେ ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ?
ଲଭ୍ ତ କରିବା ଇଚ୍ଛା ନାହିଁ, ଆରେଞ୍ଜ କରିକି ଲଭ୍ କରିବି।
ଲଭ୍ କାହିଁକି ଇଚ୍ଛା ନାହିଁ? ଆମେ ତ ଲଭ୍ ମ୍ୟାରେଜ୍ କରୁଛୁ।
ବହୁତ ଟେନସନ୍ ଲାଇଫରେ, ବହୁତ ଟେନସନ୍ ଆସିଯିବ। ଥୋଡ଼ି ନା ସେମାନେ ସମସ୍ତେ।
ତୁମେ ଏଇନା ଆମକୁ କହିଲ ଆଇଡିଆଲ କପଲ ନା, ଆମେ ବହୁତ ଖୁସିରେ ଅଛୁ ବୋଲି।
ନା, ମାନେ ଲଭ୍ର ଏଜ୍ ମୋର ଗଲାଣି, ଏବେ ଆରେଞ୍ଜ ମ୍ୟାରେଜ୍ କରିକି ଲଭ୍ କରିବି।
ଏବେ ବଡ଼ ପିଲା ହେଇଗଲାଣି ସେ।
ଆଉ ଥୋଡ଼ି ନା ମୋ କଲେଜ ଟାଇମ୍ରେ ପଢ଼ୁଛି, କଲେଜ ଟାଇମ୍ରେ ପଢ଼ିକି ଝିଅ ପିଲାଙ୍କୁ ଭଲ ପାଇବି, ସେ ଟାଇମ୍ ଗଲାଣି।
ହୁଁ,
ନିଜେ ମାନେ କର୍ମକ୍ଷେତ୍ରରେ ଏତେ ବ୍ୟସ୍ତ ରହିଯାଉଛି, ନିଜକୁ ଟାଇମ୍ ଦେଇପାରୁନି। ତ ଗର୍ଲଫ୍ରେଣ୍ଡକୁ ଯାହେଲେ ତାକୁ କ'ଣ ଟାଇମ୍ ଦେବି?
ଠିକ ଠିକ।
ତ ଘରେ ଯେଉଁଠି ଠିକ୍ କରିବେ ସେଇଠି ଧୁମଧାମରେ ବାହାଘର ହେବ, ଆଉ ଆପଣ ଆଉ ଭାଇ ଆସିବେ, ଆଶୀର୍ବାଦ ଦେବେ।
ବରଯାତ୍ରୀରେ ଧୁମ୍ ନାଚିବା।
ଆଉ Thank
Sure.
And thank you ସମସ୍ତଙ୍କୁ ଯେଉଁମାନେ ଆମକୁ ୱିଶ୍ କରିଛନ୍ତି, ଆଉ ଭଲ ପାଇବା ଆଶୀର୍ବାଦ ସେମିତି ସବୁବେଳେ ରଖିଥିବେ। Thank you so much.
Thank you, thank you so much, thank you everyone.
ରହୁଛୁ, ଜୟ ଜଗନ୍ନାଥ।
Jay Jagannath.